ଅଭିଷେକ ମହାରଣା।
କଣ କହିବେ ଆଜି କଣ କହିବେ?
ନିଶ୍ଚିତ ଭାବରେ ଆମର ଏଇ ଯେଉଁ ସେଟଅପ୍ଟି ଆଜି ଆପଣ ଆମର ଦେଖୁଛନ୍ତି, ଆମର ଅର୍ଗାନାଇଜେସନ୍ ଆକ୍ଚୁଆଲି 5 ବର୍ଷର ପୁରୁଣା। ତ ଆମେ ରିହାବିଲିଟେସନ୍ ବା ପୁନର୍ବାସ କ୍ଷେତ୍ରରେ ଆମେ ଗତ 5 ବର୍ଷ ଧରି କାମ କରି ଆସୁଛୁ। ବଟ୍ ଏବେ ରିସେଣ୍ଟଲି ଆମେ ଯେଉଁଟା ଶ୍ରବଣ ଯନ୍ତ୍ରର ଆପଣ ଏଇ ଯେଉଁ କ୍ଲିନିକ୍ଟା ଦେଖୁଛନ୍ତି, ଆମେ ଏବେ ବହୁତ ରିସେଣ୍ଟଲି ଆମେ ଏଇ କ୍ଲିନିକ୍ଟା ଓପେନ୍ କରିଛୁ। ତ ହିୟରିଂ ଆଣ୍ଡ ସ୍ପିଚ୍ କ୍ଲିନିକ୍ ଯେଉଁଟା ଆପଣ ଏବେ ଦେଖୁଛନ୍ତି, ଆପଣ ଯଦି ଦେଖିବାକୁ ପାଇବେ, ଏଥିରେ ବହୁତ ଅତ୍ୟାଧୁନିକ ମେସିନ୍ ସବୁ ଆମେ ଆଣି ରଖିଛୁ। ୟା ଭିତରେ ବେରା, ଓଇ, ଅଡ଼ିଓମିଟର ବହୁତ ଭଲ ଭଲ କମ୍ପାନୀ ଗୁଡ଼ାକର ଆମେ ଆଣି ରଖିଛୁ। ତ ଆମ ପାଖରେ ବହୁତ ଟେକ୍ନିକାଲ ଷ୍ଟାଫ୍ ବି ଅଛନ୍ତି। ଯିଏ ଅଡ଼ିଓଲୋଜିଷ୍ଟ ଅଛନ୍ତି ବା ଯିଏ ଟେକ୍ନିସିଆନ୍ ଅଛନ୍ତି, ସେମାନେ ବହୁତ ହାଇଲି କ୍ୱାଲିଫାଏଡ଼୍ ଆଉ ହାଇଲି ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି। ତ ଆମେ ଭାବୁଛୁ କି ଯେଉଁ ପ୍ରୋବ୍ଲେମ୍ ଭିତରେ ଆମେ ଗତି କରୁଛୁ ବା ଯେଉଁମାନେ ଆଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ଶ୍ରବଣ କ୍ଷେତ୍ରରେ ହଉ ବା କହିବା ବିଷୟରେ ହଉ ବା ଶୁଣିବା ବିଷୟରେ ହଉ, ତ ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବିପ୍ଳବ ଆଣିବ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ସବୁ ପ୍ରକାର ପ୍ରୟାସ କରିଛୁ। ଦେଖାଯାଉ, ଆପଣମାନଙ୍କ ସହଯୋଗରେ ବୋଧେ ଏଇ କ୍ଲିନିକ୍ଟି ବହୁତ ଆଗକୁ ଯିବ। ନିଶ୍ଚିତ ଭାବରେ ସରକାର ବି ଏ ଦିଗରେ ବହୁତ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି ଆଉ ଆମେ ଚାହୁଁଛୁ ବି ତାଙ୍କ ସହିତ ମିଶିକି କିଛି କାମ କରିବା ପାଇଁ। ଆଉ ଧୀରେ ଧୀରେ ଆମର ଏଇ କ୍ଲିନିକ୍ ଅଣ୍ଡରରେ ଆମେ ଆହୁରି ବହୁତ ଜିନିଷ ଧୀରେ ଧୀରେ ଆଡ଼୍ କରିବା ପାଇଁ ଯାଉଛୁ। ଯେମିତିକି ଏଇଟା ଆପଣ ହିୟରିଂ ଆଣ୍ଡ ସ୍ପିଚ୍ କ୍ଲିନିକ୍ ଦେଖୁଛନ୍ତି, ଏବେ ଆମେ ଦୃଷ୍ଟି ପାଇଁ ବି କିଛି ପ୍ଲାନ୍ କରିଛୁ ଆଉ ଫିଜିଓଥେରାପି ସେକ୍ଟରରେ ବି କିଛି ନୂଆ ଭିଜନ୍ ଆମ ପାଖରେ ଅଛି। ତ ଧୀରେ ଧୀରେ ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ଲାନ୍ କରିଛୁ।
କୋଉଠି ଅବସ୍ଥିତ, କୋଉ ଜାଗା, କଣ କଣ୍ଟାକ୍ଟ ନମ୍ବର କିଛି?
ହଁ, ଏଇଟା ଆପଣଙ୍କର ଚନ୍ଦ୍ରଶେଖରପୁର ଏରିଆରେ ଯେଉଁ ଡିଷ୍ଟ୍ରିକ୍ଟ ସେଣ୍ଟର ଅଛି, ସେଠି ଆର୍ଚିଟ୍ ସେଣ୍ଟ୍ରାଲ ନାଁରେ ଯେଉଁ ବିଲ୍ଡିଂଟେ ଅଛି, ତାର ଥର୍ଡ଼ ଫ୍ଲୋରରେ ଅଛି, ଅରେଞ୍ଜ ହ୍ୱିଲ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ନାଁରେ। ଯେଉଁ କମ୍ପାନୀ ସହିତ ଆମେ ଟାଇ ଅପ୍ ଅଛୁ, ସେ କମ୍ପାନୀ ହେଉଛି ସିଗ୍ନିଆ। ସିଗ୍ନିଆ ଯଦି ଆପଣ ଦେଖିବେ, ୱାର୍ଲଡ ୱାଇଡ୍ ଗୋଟେ ବହୁତ ବଡ଼ ନାଁ। ମାର୍କେଟ ସେୟାର ହିସାବରେ ଯଦି ଆପଣ ଦେଖିବେ, ମାର୍କେଟ ଲିଡର ତାଙ୍କୁ କହିପାରିବେ ଆଜିକା ଦିନରେ। ସେମାନଙ୍କ ପାଖରେ ସବୁ ପ୍ରକାର ରେଞ୍ଜର ପ୍ରଡ଼କ୍ଟ ଅଛି। 15,000ଠୁ ନେଇକି 7 ଲକ୍ଷ, 7.5 ଲକ୍ଷ ପର୍ଯ୍ୟନ୍ତ ତାଙ୍କ ପାଖରେ ହିୟରିଂ ଏଡ୍ ଅଛି। ତ ଆମେ ତାଙ୍କର ଏକ୍ସକ୍ଲୁସିଭ୍ ପାର୍ଟନର। ଆଉ ଆମେ ଏତିକି କହିବୁ ଯେ କମ୍ପାନୀର ବହୁତ ସପୋର୍ଟ ବି ଅଛି। ସେମାନେ ବହୁତ ଭଲ ପ୍ରାଇସ୍ରେ ସେମାନେ ଦେଇପାରୁଛନ୍ତି। ତ ଆମେ ବି ଭାବୁଛୁ ସେ ପ୍ରାଇସ୍ଟାକୁ ଆମେ ସବୁ ବର୍ଗର ଲୋକମାନଙ୍କ ପାଇଁକି ଦେଇପାରିବୁ।